ଛୁଆ ଚୋରି କଲା ବୋଲି ତାକୁ ବିବସ୍ତ୍ର କରିଦେବା, ଲଙ୍ଗଳା କରି ପକାଇବା, ଡାଉଟ୍ କରି, ମାନେ ସେ ଛୁଆ ଚୋରି କରିଛି କି ନ କରିଛି ପ୍ରମାଣ ନାହିଁ। ମାନେ ତୁମର ଏମିତି ସବୁ ଛୁଆ ଚୋରି ହେଉ କାରଣ ତୁମ ଛୁଆକୁ ଘରେ ରଖୁନ, ତୁମେ ଜଗୁନ। ମୋହନ ମାଝୀ ସରକାର, ଆପଣ କ'ଣ ନିଗୋଡ଼ ନିଦର ଶୋଇଛନ୍ତି? ଆପଣ ତ ଯାହା ଓଡ଼ିଆ ଅସ୍ମିତାକୁ ପ୍ରଥମ ଶ୍ରେଣୀ ବହିରୁ ଅଷ୍ଟମ ଶ୍ରେଣୀ ଭିତରେ ମାନେ ଉନ୍ନତି କରିଦେଲେ, ଓଡ଼ିଆ ଭାଷାକୁ ଉଛେଳେଇ ଦେଲେ। ଏ ଯେଉଁ ମାନସିକତା ବର୍ତ୍ତମାନ ରୋଗ, ଏ ରୋଗର ଔଷଧ ବର୍ତ୍ତମାନ ସରକାର ଆବିର୍ଭାବ କରନ୍ତୁ। ବର୍ତ୍ତମାନ ଓଡ଼ିଶା ସରକାର ଏ ଯେଉଁ ମବ୍ ଲିଞ୍ଚିଂ ଯେଉଁଭଳି ଓଡ଼ିଶାରେ ହେଉଛି, ତା ଉପରେ କିଛି ଗୋଟେ ଔଷଧ ବାହାର କରନ୍ତୁ। ନହେଲେ ଇଏ ଯେଉଁ ଲଜ୍ଜା ଆଗାମୀ ଦିନରେ ଆହୁରି ବ୍ୟାପକ ହେବ। କାରଣ ପରକୁ ପର ଭୁବନେଶ୍ୱରରୁ ଡେଉଁଛି ରାୟଗଡ଼ାକୁ, ରାୟଗଡ଼ାରୁ ଡେଉଁଛି ସମ୍ବଲପୁରକୁ, ଇଏ ପୁଣି ଅନ୍ୟାନ୍ୟ ରାଜ୍ୟକୁ କରୋନା ଭଳିଆ ବ୍ୟାପିବ। ତା ପାଇଁ ତା ପୂର୍ବରୁ ଟୀକାର ବ୍ୟବସ୍ଥା ନ କଲେ ରାଜ୍ୟର ଅବସ୍ଥା ଏଭଳି ହେବ। ରାଜ୍ୟ ତ ଯାହା ନିନ୍ଦା ପାଇଲାଣି, ସାରା ବିଶ୍ୱରେ ଯେଉଁ ସୁନାମ ଅର୍ଜନ କଲେଣି ଇଏ 2 ବର୍ଷ ଭିତରେ, ଇଏ ତ ବିଶ୍ୱବାସୀ ଦେଖିଲେଣି କମ୍ ସେ କମ୍। କାହିଁକିନା ଆମର ସାରା ମାନେ ପୃଥିବୀରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ବର୍ତ୍ତମାନ ଇଏ ନା ଭାରତର ମୁଖ୍ୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ମୋହନ ବାବୁ ବର୍ତ୍ତମାନ ପୃଥିବୀର ନମ୍ବର 1 ମୁଖ୍ୟମନ୍ତ୍ରୀ ହେବେ। କାରଣ ଏଇ ପ୍ରତିଯୋଗିତା ଚାଲିଛି। ତ ଏଠି କଥା ପଡ଼ିଛି ଯେ ରାଜ୍ୟ, ଆମ ରାଜ୍ୟ ଗୋଟେ ଶାନ୍ତି ଶୃଙ୍ଖଳାର ରାଜ୍ୟ, ଓଡ଼ିଶା ଭଳି ରାଜ୍ୟ ନାହିଁ। ଯେଉଁମାନେ ବାହାରୁ ଆସନ୍ତି ସେ କହନ୍ତି ଓଡ଼ିଶା ଆମକୁ ବହୁତ ଭଲ ଲାଗେ। ମାତ୍ର ଇଏ ଯେଉଁ ହିଂସା ଏଭଳି ହେଉଛି, ଏ ମାନସିକତା, ଛୁଆ ଚୋରି କଲା ବୋଲି ତାକୁ ବିବସ୍ତ୍ର କରିଦେବା, ଲଙ୍ଗଳା କରି ପକାଇବା, ମାନେ ଛୁଆ ଚୋରି କଲା ବୋଲି ଆଉ ତାକୁ ଆଇନ କାନୁନ ନାହିଁ, ତୁମେ ତାକୁ ବାନ୍ଧି ପକାଇ ପାରିବନି ଡାଉଟ୍ କରି। ମାନେ ସେ ଛୁଆ ଚୋରି କରିଛି କି ନ କରିଛି ପ୍ରମାଣ ନାହିଁ। ମାନେ ତୁମର ଏମିତି ସବୁ ଛୁଆ ଚୋରି ହେଉ କାରଣ ତୁମ ଛୁଆକୁ ଘରେ ରଖୁନ, ତୁମେ ଜଗୁନ, ତୁମେ ଛୁଆଙ୍କୁ ବାହାରେ ଖୋଲ ଖୋଲା ଛାଡ଼ି ଦେଉଛ କେମିତି? ଗୋଟେ ଛୁଆକୁ ଚୋରି କରିବା ପର୍ଯ୍ୟନ୍ତ ଗୋଟେ ଚୋରକୁ ସୁଯୋଗ କାହିଁ ତୁମେ ଦିଆହେଉଛି? ସମସ୍ତେ ଆମେ ଆମ ଛୁଆଙ୍କୁ ଜଗିଛୁ। ଛୁଆଙ୍କୁ ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ଯେହେତୁ ଛୁଆ ଗୁଡ଼ାକ ବାହାରକୁ ପଳେଇ ଆସିଲେ, କିଏ ଗୋଟେ ବାହାର ଲୋକଟା ନେଇଗଲେ ଛୋଟ ଛୁଆ ଜାଣିପାରିବନି ଜାଗା କ'ଣ। ଗାଁ ଗହଳିରେ କମ୍ ସେ କମ୍ ତୁମେ ତ କେଉଁ ଜାଗାରେ କିଏ ଅଛି, କାହା ଦ୍ୱାରା କିଏ ଖେଳୁଥିଲେ ବି ଜାଣିପାରିବେ। ତା ସତ୍ତ୍ୱେ ମଧ୍ୟ ଗୋଟେ ଝିଅଟିଏ ସିଏ ଆସିଥିଲା, କ'ଣ ପାଇଁ ଆସିଥିଲା, ରାତି ହେଇଗଲା, ନନ୍ ଓଡ଼ିଆ ଝିଅଟେ, ତୁମେ ତା ମୁହଁକୁ ଦେଖିଲ, ତୁମକୁ ଦେଖାହେଲା ସିଏ ଗୋଟେ ନେପାଳୀ ଭଳିଆ, ତୁମେ ତାକୁ ବାଡ଼େଇକି ତାକୁ ପୁରା ସମ୍ପୂର୍ଣ୍ଣ ବିବସ୍ତ୍ର। ମାନେ ଇଏ କେଉଁ ମାନସିକତା? ଇଏ ମାନସିକତା ରାଜ୍ୟରୁ କେଉଁଠୁ ଆଇଲା? ସମ୍ବଲପୁରରେ ତୁମେ କହୁଛ ପିଲା ଚୋରି କରି ତାକୁ ବାଡ଼େଇଲେଣି ପୁଳାଏ ଖଣ୍ଡୁ, ଏଠି ବାଲିଅନ୍ତାରେ ସୌମ୍ୟକୁ ସେଭଳି ବାଡ଼େଇକି ହତ୍ୟା କରିଦିଆହେଲା। ଯେଉଁଠି ଦେଖିଲେ ହତ୍ୟା। ମୋହନ ମାଝୀ ସରକାର, ଆପଣ କ'ଣ ନିଗୋଡ଼ ନିଦର ଶୋଇଛନ୍ତି? ଆପଣ ତ ଯାହା ଓଡ଼ିଆ ଅସ୍ମିତାକୁ ପ୍ରଥମ ଶ୍ରେଣୀ ବହିରୁ ଅଷ୍ଟମ ଶ୍ରେଣୀ ଭିତରେ ମାନେ ଉନ୍ନତି କରିଦେଲେ, ଓଡ଼ିଆ ଭାଷାକୁ ଉଛେଳେଇ ଦେଲେ ବା ଓଡ଼ିଆ ଅସ୍ମିତାକୁ, ତା ତ ସାଧାରଣ ଲୋକ ଦେଖିଲେ, ଓଡ଼ିଶାବାସୀ। ଆମେ ଯେତେ ଚିଲେଇଲେ କ'ଣ ହେବ? ଯେତେବେଳେ ଓଡ଼ିଆ ଅସ୍ମିତା କଥା କହିକି ବିଜେପି ସରକାର ରାଜ୍ୟରେ ଆସିଥିଲା, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ଏହାକୁ ଗୋଟେ ବ୍ୟାପକ ମୁଦ୍ଦା କରିବା ଦରକାର।